ମାସ ହେଲା ବୁଢ଼ା ବୁଢ଼ୀ ମାନଙ୍କର ଭତ୍ତା ନାହିଁ। ସେ ଭତ୍ତା ପଇସାରେ ସେମାନେ ମେଡିସିନ କିଣୁଛନ୍ତି, ମେଡିସିନ ନିର୍ଭର ଅଛନ୍ତି, ବହୁତ ଜିନିଷ ନିର୍ଭର କରୁଛନ୍ତି ସେ ଭତ୍ତା ପଇସା ଉପରେ। ପ୍ରାୟ ଲୋକ ତ ଭିକ ମାଗି ଖାଉଥିଲେ। ସେ 1000 ଟଙ୍କା ପାଇବାରୁ ତ୍ରାହି ପାଇଥିଲେ। ଏବେ ଦେଖୁଛନ୍ତି, 3 ମାସ ହେଲା ଭତ୍ତା ନାହିଁ, 4 ମାସ ହେଲା ରେସନ ଚାଉଳ ଦେବି ପାଉନାହାନ୍ତି। ଏଇଟା ହେଉଛି ମାଲକାନଗିରି ଜିଲ୍ଲାରେ, ସାରା ଜିଲ୍ଲାରେ ଏଇ ଅବସ୍ଥା। ତେଣୁକରି ଆମେ ସପ୍ତାହଟି ଟାଇମ୍ ଦେଉଛୁ। ଆଜି ଗୋଟେ ମେମୋରାଣ୍ଡମ୍ ଦିଆହେଉଛି ଜିଲ୍ଲାପାଳଙ୍କ ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ। ନଚେତ୍ 7 ଦିନ ଭିତରେ ଯଦି ଏମାନେ ଠିକ୍ ଟାଇମ୍ରେ ଭତ୍ତା ପାଇବେ ନାହିଁ, ଆମେ ମାଲକାନଗିରି ମ୍ୟୁନିସିପାଲିଟି ଅଫିସ, ବ୍ଲକ ଅଫିସ ଆଉ ପଞ୍ଚାୟତ ଅଫିସ ବନ୍ଦ କରିବୁ ବୋଲି ଆଜି ଆମେ କହୁଛୁ।
ଜିଲ୍ଲା କଂଗ୍ରେସ କମିଟି ତରଫରୁ ମାଲକାନଗିରି ଟୋଟାଲ ଜିଲ୍ଲାରେ ଆଜକୁ 2-3 ମାସ ହେଲା ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଯେଉଁ ଭତ୍ତା ଉପରେ ଯେଉଁମାନେ ଡିପେଣ୍ଡ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଭତ୍ତା ମିଳିନାହିଁ। ସରକାର ନିଜେ ରିଲିଜ୍ କରିଛନ୍ତି, ପ୍ରେସ୍ ରିଲିଜ୍ କରିଛନ୍ତି, ନୋଟିଫିକେସନ୍ କରିଛନ୍ତି ଯେ ଏପ୍ରିଲ ମାସର ପଇସା ମେ ମାସରେ ଦିଆଯିବ ବୋଲିକରି। ମେ ମାସ କ'ଣ, ଜୁନ୍ ମାସ ଆଜି 9-10 ତାରିଖ ହେଇଗଲାଣି, ସେମାନଙ୍କୁ ଭତ୍ତା ଦିଆଯାଉନି। ସେଥିପାଇଁ ବାଧ୍ୟ ହେଇକରି ଆମେ ମ୍ୟୁନିସିପାଲିଟିକୁ ଆମେ ଘେରାଉ କରିବା ପାଇଁ ଆସିଛୁ ଏବଂ ଏହି ସମ୍ବନ୍ଧରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେବା ପାଇଁ ବର୍ତ୍ତମାନ ଆମେ କଲେକ୍ଟର ପାଖକୁ ଯିବୁ। ସେଟା ପାଇଁ ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ।
କଣ ପାଇଁ ଆପଣ ଆସିଛନ୍ତି?
ଆମକୁ ଭତ୍ତା ପାଇନୁ ବୋଲି ଆସିଛୁ।
କେତେ ମାସ ପାଇନାହାନ୍ତି?
3 ମାସ ଭତ୍ତା ପାଇନୁ ଆମେ।
ଚାଉଳ ପାଉଛନ୍ତି ଠିକ?
ଚାଉଳ ବି ଠିକ ଭାବରେ ପାଉନୁ। ଚାଉଳ ବି ଠିକ ଭାବରେ ପାଇନୁ।
କଣ ଅଭିଯୋଗ ରହିଛି ଆଉ କଣ କହିବେ ଆପଣ?
ଆମେ କଣ କହିବୁ? ଆମେ ତ ବିଧବା ଲୋକ, ତ ଭତ୍ତା ମିଳିବା ଦରକାର ନା ଆମକୁ। ଭତ୍ତା ମିଳୁନାହିଁ ବୋଲିକିନା ଆମେ ଆସୁଛୁ। ଆମର ପିଲା ଛୁଆ ପାଠ ପଢିବେ ବୋଲେ କୋଉ ସ୍କୁଲରେ ଟ୍ୟୁସନରେ ଛାଡ଼ିଲେ କଣ ପାଙ୍ଗୁଆ ପାଠ ପଢା ଯାଉଛି କି ଆଜ୍ଞା? ସେଥିପାଇଁ ଆମେ ଗରିବ ଲୋକ ବୋଲିକିନା, ଆମକୁ ପିଲାମାନଙ୍କୁ ଶିକ୍ଷା ଦେବୁ ବୋଲିକିନା ଆମେ ମା ମାନେ ଭତ୍ତା ଲେଖାଇଥିଲୁ। ବିଧବା ହେଲୁ ବୋଲିକିନା ତ ଲେଖାଇଥିଲୁ ନା।
ମା, କେତେ ମାସର ପାଇନାହାନ୍ତି?
ଆମେ 3 ମାସର ଲେଖା ଭତ୍ତା ପାଇନୁ ସାର୍।
ଆପଣ କଣ କହିବେ, ସରକାରକୁ କଣ କହିବେ?
ସରକାର ଆମକୁ ଭତ୍ତା ଦିଅନ୍ତୁ। କଣ କହିବୁ ଆରି ଆମେ ସରକାରକୁ?